ପୂଜା ଚାଲିଥିଲା ବେଳେ ଭକ୍ତଙ୍କ ଦେହରେ ଲାଗିଲେ ଦିଅଁ। ଏହା ଅନ୍ଧବିଶ୍ୱାସ ନା ଆଉ କିଛି ହୋଇପାରେ? ଏଭଳି ଅଭାବନୀୟ ଘଟଣା କିନ୍ତୁ ଘଟିଛି ପୁରୀ 18 ନଳାର ମୂର୍ତ୍ତି କାରିଗରଙ୍କ ଦାଣ୍ଡ ଦୁଆରରେ। ଘଟଣା ଏମିତି, ଶାରଦୀୟ ଦୁର୍ଗାପୂଜା ଅବସରରେ ଆଜି ନୋଳିଆ ସମ୍ପ୍ରଦାୟର ଲୋକେ ଗୌରୀ ପୂଜା ସହ ଶିବ ପାର୍ବତୀଙ୍କ ପୂଜାର୍ଚ୍ଚନା କରିଥାନ୍ତି। ଆଜି ମଧ୍ୟାହ୍ନରେ ପୁରୀ ହୋଟେଲ ପାଖ ନୋଳିଆ ସାହିର ପୁରୁଷ ମହିଳାମାନେ ଶିବ ପାର୍ବତୀଙ୍କ ମୂର୍ତ୍ତି ନେବା ପାଇଁ 18 ନଳା ଆସିଥିଲେ। ସେମାନେ ସେଠାରେ ବିଧି ଅନୁଯାୟୀ ଶିବ ପାର୍ବତୀଙ୍କ ମୂର୍ତ୍ତି ପୂଜାର୍ଚ୍ଚନା କରୁଥିବା ସମୟରେ ଦୁଇ ଜଣ ମହିଳାଙ୍କ ଦେହରେ ଦିଅଁ ଲାଗିଥିଲେ। କିଛି ସମୟ ପର୍ଯ୍ୟନ୍ତ ଦୁଇ ମହିଳା ଜଣ ଥରିବା ସହିତ ବେହୋସ ହୋଇଯାଇଥିଲେ। ସାଙ୍ଗରେ ଆସିଥିବା ଲୋକମାନେ ଦୁଇ ମହିଳାଙ୍କ ଉପରେ ପାଣି ଛିଞ୍ଚିବାରୁ ସେମାନଙ୍କର ହୋସ ଆସିଥିଲା। ପ୍ରତିବର୍ଷ ପୂଜା ପାଇଁ ଆସିଥିବା ବେଳେ ମହିଳାଙ୍କ ଦେହରେ ଏମିତି ଦିଅଁ ଲାଗିଥାନ୍ତି ବୋଲି ନୋଳିଆ ସମ୍ପ୍ରଦାୟର ଲୋକେ କହିଛନ୍ତି।